अल्लाह मेहरबान तो गधा भी पहलवान। ପାକିସ୍ତାନ ପାଇଁ ଆପଣ କହିବେ ଯେ ମଜା ହିଁ ମଜା। ମୁଁ କହିବି ଘଟଣା ବିଷୟରେ, ତା ପୂର୍ବରୁ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଗତ କାଲି ସୁପର ଏଇଟ୍ର ଫାର୍ଷ୍ଟ ମ୍ୟାଚ୍ ଥିଲା ନ୍ୟୁଜିଲାଣ୍ଡ ଭର୍ସେସ୍ ପାକିସ୍ତାନ। କଲମ୍ବୋରେ ବର୍ଷା ହେଲା, ମ୍ୟାଚ୍ ହେଇପାରିଲାନି। ପଏଣ୍ଟ ଡିଭାଇଡ୍ ହେଲା, 1-1 ପଏଣ୍ଟ ଡିଭାଇଡ୍ ହେଲା। ସୋ ଗୋଟେ ପଏଣ୍ଟ ନ୍ୟୁଜିଲାଣ୍ଡକୁ ମିଳିଛି, ଗୋଟେ ପଏଣ୍ଟ ପାକିସ୍ତାନକୁ ମିଳିଛି। ବଟ୍ ଏଇ ମ୍ୟାଚ୍ ଯେତେବେଳେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଲା, କ୍ଷତି ନ୍ୟୁଜିଲାଣ୍ଡ ସହିଲା ଏବଂ ଲାଭରେ ପାକିସ୍ତାନ ରହିଲା। କାହିଁକି କାଲି ଡ୍ରେସିଂ ରୁମ୍ ଭିତରୁ ଗୋଟେ ଫଟୋ ଆସୁଛି, ଯେଉଁଠି କ୍ୟାପ୍ଟେନ୍ ସଲମାନ ଅଲି ଆଗା, ବାବର ଆଜମ, ପାକିସ୍ତାନର କୋଚ୍, ଏ ସମସ୍ତେ ଖୁସି ଅଛନ୍ତି। ଏବଂ ନ୍ୟୁଜିଲାଣ୍ଡ ଟିମ୍ ଆପଣ କହିପାରିବେ, ଯଦି କାଲିର ମ୍ୟାଚ୍ ହେଇଥାନ୍ତା, ନ୍ୟୁଜିଲାଣ୍ଡ ଯେଉଁ ଫର୍ମରେ ଅଛି, ନ୍ୟୁଜିଲାଣ୍ଡ କାଲିର ମ୍ୟାଚ୍ ଜିତିଥାନ୍ତା ଏବଂ 2 ପଏଣ୍ଟ ନ୍ୟୁଜିଲାଣ୍ଡକୁ ଯାଇଥାନ୍ତା। ଅର୍ଥାତ୍ ପାକିସ୍ତାନର ପଏଣ୍ଟ ଟେବୁଲ୍ 0 ହେଇଥାନ୍ତା କାଲି, ରନ୍ ରେଟ୍ ବି ମାଇନସ୍କୁ ଯାଇଥାନ୍ତା। ଯଦି ଆପଣ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନର ହେଡ୍ ଟୁ ହେଡ୍ ଦେଖିବେ ଟି20 ଫର୍ମାଟ୍ରେ, ମୁଁ କହିଦେଉଛି, 49ଟି ମ୍ୟାଚ୍ ଭିତରୁ ପାକିସ୍ତାନ ଅଧିକା ଜିତିଛି 24ଟି, ନ୍ୟୁଜିଲାଣ୍ଡ ଜିତିଛି 23ଟି। ଯଦି ଟି20 ୱାର୍ଲଡ କପ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡର ହେଡ୍ ଟୁ ହେଡ୍ ଦେଖିବେ, 7 ଥର ଭିତରୁ 5-2 ଅଛି। 5 ଥର ପାକିସ୍ତାନ ଜିତିଛି ଏବଂ 2 ଥର ନ୍ୟୁଜିଲାଣ୍ଡ ଜିତିଛି। ଅର୍ଥାତ୍ ଆପଣ ହେଡ୍ ଟୁ ହେଡ୍ ଦେଖନ୍ତୁ କିମ୍ବା ୱାର୍ଲଡ କପ୍ ଫର୍ମାଟ୍ର ମ୍ୟାଚ୍ ଟି20ର ଦେଖନ୍ତୁ, ପାକିସ୍ତାନ ସବୁବେଳେ ଡୋମିନେଟ୍ କରିଛି ନ୍ୟୁଜିଲାଣ୍ଡକୁ। କିନ୍ତୁ କାଲିର ସ୍ଥିତି କିଛି ଅଲଗା ଥିଲା। ଆପଣ ଯଦି ଦେଖିବେ କାଲିର ମ୍ୟାଚ୍ କଥା, ପାକିସ୍ତାନର ଯେଉଁଭଳି ଦୁର୍ବଳ ପ୍ରଦର୍ଶନ ରହିଛି କାଲିର ମ୍ୟାଚ୍ରେ, ନ୍ୟୁଜିଲାଣ୍ଡ ପକ୍ଷରୁ ଆପଣ ସାଣ୍ଟନର, ଡ୍ୟାରେଲ ମିଚେଲ, ଗ୍ଲେନ୍ ଫିଲିପ୍ସ, ରଚିନ ରବୀନ୍ଦ୍ରନ, ଇଏ ଯେଉଁ ପୁରା ନ୍ୟୁଜିଲାଣ୍ଡର ଯେଉଁ ଟିମ୍ ଯେଉଁଭଳି ଭାବେ ଦମଦାର ପ୍ରଦର୍ଶନ କରୁଛି ଏବଂ ଡୋମିନେଟ୍ କରି ଆଗକୁ ଆସିଛି, ନ୍ୟୁଜିଲାଣ୍ଡକୁ ହରାଇବା ମୋତେ ଲାଗୁନି ଯେ ପାକିସ୍ତାନ ପାଇଁ ଗତକାଲି ଏତେ ସହଜ ହୋଇଥାନ୍ତା। ଏବଂ ଡ୍ୟାମ୍ ସିଓର ସମସ୍ତେ ଏକଥା କହୁଥିଲେ ଯେ ପାକିସ୍ତାନ ଗତକାଲିର ମ୍ୟାଚ୍ ହାରିଥାନ୍ତା। ଯେହେତୁ ଗତକାଲିର ମ୍ୟାଚ୍ ହେଇପାରିଲା ନାହିଁ, ପଏଣ୍ଟ ଟେବୁଲରେ 1-1 ପଏଣ୍ଟ ସେୟାର ହେଇଛି, ସୋ ପାକିସ୍ତାନ ପାଇଁ ସୁଯୋଗ ଅଛି। ପରବର୍ତ୍ତୀ ମ୍ୟାଚ୍ ଯେତେବେଳେ ପାକିସ୍ତାନ ଇଂଲଣ୍ଡ ଏବଂ ଶ୍ରୀଲଙ୍କା ସହିତ ଖେଳିବ, ପାକିସ୍ତାନ ପାଖରେ ଯଦି ଦୁଇଟି ଯାକ ମ୍ୟାଚ୍ ଜିତି ଯାଉଛି, 2-2, 4 ପଏଣ୍ଟ ସହ ଇଏ ମ୍ୟାଚ୍ର ଗୋଟିଏ ପଏଣ୍ଟ, 5 ପଏଣ୍ଟ, ସେମିଫାଇନାଲର ଯିବା ରାସ୍ତା ବହୁତ ସହଜ ହେଇଯିବ। ରନ୍ ରେଟ୍କୁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବନି। ଯଦି ପାକିସ୍ତାନ କାଲି ହାରି ଯାଇଥାନ୍ତା, ରନ୍ ରେଟ୍ ମାଇନସ୍ ହେଇଥାନ୍ତା, ପଏଣ୍ଟ ମିଳିନଥାନ୍ତା, ପରବର୍ତ୍ତୀ ଦୁଇଟି ପର୍ଯ୍ୟାୟର ମ୍ୟାଚ୍ ଯାହା ଅଛି ପାକିସ୍ତାନର ଇଂଲଣ୍ଡ ଶ୍ରୀଲଙ୍କା ସହିତ ଜିତିଥିଲେ ବି ରନ୍ ରେଟ୍ ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିଥାନ୍ତା ଏବଂ ଅଡ଼ୁଆ ଭିତରେ ପଶିଥାନ୍ତା। 5 ପଏଣ୍ଟ ମାନେ ଆପଣ ଭାବନ୍ତୁ, ସେମିଫାଇନାଲକୁ ରାସ୍ତା କ୍ଲିଅର। ଗୋଟେ ମ୍ୟାଚ୍ ହେଇନି ନା। ସୋ ଇଏ ପାକିସ୍ତାନକୁ କେଉଁଠି ନା କେଉଁଠି ଆପଣ କହିପାରିବେ ଯେ ସୁଯୋଗ ମିଳିଗଲା। ଗତକାଲିର ମ୍ୟାଚ୍ ବର୍ଷା ଯୋଗୁଁ ହେଇପାରିଲାନି ଏବଂ ଯାହାର ମଜା ପାକ୍ କ୍ରିକେଟ ଟିମ୍ ନେଇଗଲା। ଯଦି ମ୍ୟାଚ୍ ହେଇଥାନ୍ତା, ଫାଇଦାରେ ନ୍ୟୁଜିଲାଣ୍ଡ ରହିଥାନ୍ତା। ଫାଷ୍ଟ ମ୍ୟାଚ୍ ହେଇପାରିନି, ୟାର ମଜା ପାକିସ୍ତାନ ନେଇଯାଇଛି। ପାକିସ୍ତାନକୁ ସୁପର ଏଇଟ୍ରୁ ସେମିଫାଇନାଲ ଯିବାର ରାସ୍ତା ଟିକେ ସହଜ ହେଇଛି। କିନ୍ତୁ ବଟ୍ ହଁ, ଇଂଲଣ୍ଡ ଆଉ ଶ୍ରୀଲଙ୍କାକୁ ହରେଇବା ଏତେ ସହଜ ନୁହଁ। ଯେହେତୁ ଆପଣ ଦେଖୁଛନ୍ତି ଯେ କଡ଼ା ଟକ୍କର ମିଳୁଛି, ଛୋଟ ଛୋଟ ଦଳଗୁଡ଼ିକ ବି ଇଂଲଣ୍ଡକୁ ନେପାଳ ଟକ୍କର ଦେଇଥିଲା, ଜିମ୍ବାୱେ ଶ୍ରୀଲଙ୍କାକୁ ହରେଇଥିଲା। ସୋ ଆପଣ କହିପାରିବେନି ଯେ ପାକିସ୍ତାନ ଭର୍ସେସ୍ ଇଂଲଣ୍ଡ, ପାକିସ୍ତାନ ଭର୍ସେସ୍ ଶ୍ରୀଲଙ୍କା ମ୍ୟାଚ୍ରେ ଶ୍ରୀଲଙ୍କା ଏବଂ ଇଂଲଣ୍ଡ ଜିତିଯିବେ। ପାକିସ୍ତାନ ପାଖରେ ବି ଆପଣ କହିବେ ଯେ ଠିକ୍ଠାକ୍ ପ୍ରଦର୍ଶନ ଯଦିଓ ପାକିସ୍ତାନ କରିନି, ବଟ୍ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଯେଉଁ କଥା କହିଲି ଯେ अल्लाह मेहरबान तो गधा पहलवान। ବର୍ଷା ଯୋଗୁଁ ମ୍ୟାଚ୍ ହେଲାନି, ପାକିସ୍ତାନକୁ ଗୋଟେ ପଏଣ୍ଟ ମିଳିଗଲା। ସୋ ଇଏ ଯେଉଁ ପ୍ରେଡିକ୍ସନ୍ ଦୁନିଆର ଅନେକ ଦିଗ୍ଗଜ କ୍ରିକେଟର ମାନେ କରିଛନ୍ତି ଯେ ପାକିସ୍ତାନ ସେମିଫାଇନାଲକୁ ଯାଇପାରିବ ନାହିଁ, କିନ୍ତୁ ଏଇଭଳି ଯଦି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ହୁଏ, ପାକିସ୍ତାନକୁ ପଏଣ୍ଟ ମିଳେ, ସୋ କେଉଁଠି ନା କେଉଁଠି ଚାନ୍ସ ଅଛି ଯେ ପାକିସ୍ତାନ ନିଜ ସେମିଫାଇନାଲର ରାସ୍ତା ବନେଇ ନେବ।